ରାଉତ, ମୁଁ ଏଇ ଇନ୍ଦାସ ଗ୍ରାମର ପୁଅ। ଆଜି ଡ୍ରିମଲ୍ୟାଣ୍ଡ କ୍ରିକେଟ କ୍ଲବ ଏବଂ ଉତ୍କଳ କଳାକାର ଫାଉଣ୍ଡେସନ ଭୁବନେଶ୍ୱର ମିଳିତ ଆନୁକୂଲ୍ୟରେ ଡ୍ରିମଲ୍ୟାଣ୍ଡ କ୍ଲବ ତାର ରୌପ୍ୟ ଜୟନ୍ତୀ ପାଳନ ଅବସରର ଉଦଯାପନୀ ଉତ୍ସବରେ ବହୁ ମାନ୍ୟଗଣ୍ୟ ଅତିଥିମାନେ ଯୋଗଦାନ କରିଥିଲେ ଏବଂ 3 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଶିଷ୍ଟ ସାହିତ୍ୟିକ, ରାଜନେତା, କଳାକାରମାନେ ଏଠାରେ ଯୋଗଦାନ କରି ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଅଭିଭାଷଣ ଏବଂ ଆଶୀର୍ବାଚନ ସମସ୍ତଙ୍କୁ ପ୍ରଦାନ କରିଥିଲେ। ଆଜି ଇନ୍ଦାସ ଗ୍ରାମରେ ଏଇ ଯେଉଁ ରୌପ୍ୟ ଜୟନ୍ତୀ ପାଳନ ଅବସରରେ ମୁଁ ନିଶ୍ଚିନ୍ତ ଭାବରେ ଧନ୍ୟବାଦ ଦେବି ଡ୍ରିମଲ୍ୟାଣ୍ଡ କ୍ଲବର ସମସ୍ତ ଯୁବ ସଦସ୍ୟମାନଙ୍କୁ, ଯେଉଁମାନଙ୍କର ଆପ୍ରାଣ ପ୍ରଚେଷ୍ଟା ଫଳରେ ଏ କାର୍ଯ୍ୟଟି ସମ୍ପୂର୍ଣ୍ଣ ଭାବରେ ସଫଳତା ଲାଭ କରୁଛି।
ଆଜି ଆକ୍ଚୁଆଲି ମୁଁ ଇତ୍ରାସ ଗ୍ରାମକୁ ଆସିଛି ଆଉ ଡ୍ରିମଲ୍ୟାଣ୍ଡ ଆଉ ଉତ୍କଳ କଳାକାର ଫାଉଣ୍ଡେସନ ତରଫରୁ ଗୋଟେ ମିଳିତ ସହଯୋଗରେ ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମରେ ଆଜି ଯୋଗ ଦେବା ପାଇଁ ମୁଁ ଆସିଛି, ଯେଉଁଠିକି ମୁଁ ଶୁଣିଲି ଏ ଗାଁରେ ଏତେ ସୁନ୍ଦର ସବୁ କଳାକାରମାନେ, ଯେଉଁମାନେ କି ଗାଁର ନାଁକୁ ବହୁତ ଖ୍ୟାତି ଅର୍ଜନ ଆଣିପାରିଛନ୍ତି। ଆଜି ଏଇ ଗାଁକୁ ଆସିଲା ପରେ ଏତେ ସୁନ୍ଦର ଲାଗିଲା। ମା ଦେବୀଙ୍କର ପୀଠ, ଶକ୍ତିପୀଠ, ମା ବିରଜାଙ୍କ ପୀଠ, ସବୁ ମାଉସୀମାନଙ୍କ ସାଙ୍ଗରେ ଆଉ ସମସ୍ତ ସାଙ୍ଗରେ ଯେତେବେଳେ କଥା ହେଲି, ମୋତେ ଏତେ ସୁନ୍ଦର ଲାଗିଲା, ମୋତେ ବହୁତ ଦିବ୍ୟ ଅନୁଭବ ହେଲା। କାହିଁକି ନା ସମସ୍ତଙ୍କର ଗୋଟେ ସୁନ୍ଦର ଗୋଟେ ସହଯୋଗ, ପଜିଟିଭିଟି। ସରପଞ୍ଚ ଯିଏ ଅଛନ୍ତି ଆମର ନିକୁଞ୍ଜ ବାବୁ, କେତେ ସୁନ୍ଦର ସବୁ ତା ସହଯୋଗରେ ଯେଉଁ ପ୍ରୋଗ୍ରାମ କରିଛନ୍ତି। କାରଣ ଗୋଟେ ଗ୍ରାମାଞ୍ଚଳ ହେଉ କି ସହରାଞ୍ଚଳ ହେଉ, ଗୋଟେ ପ୍ରୋଗ୍ରାମ କରିବାର ଗୋଟେ ମିଳିତ ସହଯୋଗ ନହେଲେ କରିବାଟା ବହୁତ କଷ୍ଟ ହୁଏ। ମୁଁ ଏଠୁ ଆସିଲା ପରେ ମୁଁ ଦେଖିପାରିଲି ଗ୍ରାମର ଯେଉଁ ଗୋଟେ ଏକତା, ସେଇଟା ଗୋଟେ ମୋତେ ଲାଗିଲା ବହୁତ ସୁନ୍ଦର, ଗୋଟେ ଏନର୍ଜି, ଗୋଟେ ଅଖଣ୍ଡତା ମୋତେ ବହୁତ ସୁନ୍ଦର ଲାଗିଲା। ଆଜି ସକାଳେ ଆମର ହସ୍ପିଟାଲ ତରଫରୁ ଗୋଟେ ମେଡ଼ିକାଲ କ୍ୟାମ୍ପ ବି ହେଇଥିଲା, ପ୍ରାୟ 300 ଲୋକ ଏଥିରେ ଯୋଗଦାନ କରିଥିଲେ। ମୁଁ ବହୁତ ଖୁସି ଆଜି ଆତିଥ୍ୟରେ ସବୁକିଛି ମୋତେ ଏ ଗାଁରୁ ଭଲ ଲାଗିଲା। ମୁଁ ଭାବୁଛି ମା ବିରଜାଙ୍କର ଏଠି ସବୁ ଗ୍ରାମବାସୀଙ୍କ ଉପରେ ଏତେ ସୁନ୍ଦର ଆଶୀର୍ବାଦ ଯୋଗୁଁ ସେମାନେ ଏତେ ସୁନ୍ଦର କାର୍ଯ୍ୟକ୍ରମ କରିପାରୁଛନ୍ତି ଆଉ ଆମକୁ ଡାକିଛନ୍ତି।